ଆମ ଦେଶରେ ସାହିତ୍ୟକୁ ନେଇ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପୁରସ୍କାର ଦିଆଯାଉଛି। ଯଦି ଆମେ ଓଡ଼ିଶା ପ୍ରଦେଶ କଥା ଚିନ୍ତା କରିବା, ତାହେଲେ ଆଜିଠାରୁ 35 ବର୍ଷ ତଳୁ ଶାରଳା ପୁରସ୍କାର ଦିଆଯାଉଛି ଏବଂ ଶାରଳା ପୁରସ୍କାର ଏକ ମର୍ଯ୍ୟାଦାଜନକ ପୁରସ୍କାର ଓଡ଼ିଶା ପାଇଁ। ସାହିତ୍ୟିକମାନେ ଏବଂ ସାହିତ୍ୟ ସହିତ ସଂସ୍କୃତି ସହିତ ଯୋଡ଼ି ହୋଇଥିବା ଲୋକମାନେ ମଧ୍ୟ ଆକୁ ଗୁରୁତ୍ୱ ଦେଉଛନ୍ତି। ଆଜି ଆମ ସହିତ ଅଛନ୍ତି ଇମ୍ଫା ତରଫରୁ ଆୟୋଜିତ ଏଇ ଯେଉଁ ପୁରସ୍କାର 35 ବର୍ଷ ହେଲା ହେଉଛି, ଇଣ୍ଡିଆନ୍ ମେଟାଲ ଚାରିଟେବଲ୍ ଟ୍ରଷ୍ଟ ବା ଇମ୍ପାକ୍ଟର ଟ୍ରଷ୍ଟି ଶ୍ରୀମତୀ ପାରମିତା ମହାପାତ୍ର। ତାଙ୍କ ସହିତ କଥା ହେବା ଏଇ ବର୍ଷର ଯେଉଁମାନେ ପୁରସ୍କାର ପାଉଛନ୍ତି ସେ ବାବଦରେ ଟ୍ରଷ୍ଟ ପକ୍ଷରୁ କ'ଣ କହିବାର ଅଛି। ମ୍ୟାଡ଼ାମ୍, ଏ ବର୍ଷ ପ୍ରଫୁଲ୍ଲ ଦାସ ଯେଉଁ ପୁରସ୍କାର ପାଉଛନ୍ତି, ଆପଣ ସେ ବାବଦରେ କ'ଣ କହିବେ? କେମିତି ବାଛିଲେ ଏବଂ ତାଙ୍କ କୃତି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଶ୍ରୀ ପ୍ରଫୁଲ୍ଲ ଦାସ not only ଜଣେ ସୁଲେଖକ ବଟ୍ ଅତି ସରଳ ଏବଂ ପରୋପକାରୀ ମଣିଷ ଆଣ୍ଡ ଲାଇଫ୍ ଅଫ୍ ଅ ସଂଗ୍ରାମୀ ଲାଇଫ୍ ଲିଡ୍ କରିଛନ୍ତି ସେ। ତାଙ୍କର ଏଇ ବର୍ଷ ଯେଉଁ ବହିଟା ପାଇଛି ବହ୍ନିମାନ, ଶ୍ରୀମତୀ ମାଳତୀ ଚୌଧୁରୀଙ୍କର ଜୀବନୀ ଉପରେ ଆଧାରିତ ଏବଂ ସିଏ ତାଙ୍କ ସହିତ କାମ କରିଥିଲେ ଏବଂ ଅତି ନିକଟରେ ତାଙ୍କ ଆଦର୍ଶକୁ ଦେଖିଥିଲେ। ସେଥିପାଇଁ ତାଙ୍କର ଏ ଲେଖାଟା ଏତେ ହୃଦୟସ୍ପର୍ଶୀ ହେଇଛି। ଆଉ because he leads that same life of seva, of ସଂଗ୍ରାମ, of selflessness for others ଯେଉଁ ଲାଇଫଟା, ସେଥିପାଇଁ କି I think the book has conveyed every meaning of original ଯିଏ ଥିଲେ, ଯାହା ଉପରେ ଲେଖା ହେଇଛି, and I think the jury was completely unanimous in selecting the book. The powerful language also is because he lives that life.
ଏଥର ଯେଉଁ ଯିଏ ପାଉଛନ୍ତି ଏ ପୁରସ୍କାର, ଆପଣ ଯେମିତି କହିଲେ ସେ ଜଣେ ସଂଗ୍ରାମୀ ଏବଂ ସେବା କ୍ଷେତ୍ରରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି, ତା ସହିତ ସାହିତ୍ୟକୁ ଆସୁଛନ୍ତି, ତ ଆକୁ ନେଇକି ଆପଣ ଖୁସି ଲାଗୁଛି କି?
ଅତ୍ୟନ୍ତ ଖୁସି ଲାଗୁଛି, but in this ପୁରସ୍କାର is about literature and language, so I don't think that has influenced the jury ଯେ ତାଙ୍କ ଲାଇଫଟା। I am only saying ତାଙ୍କ life has infused that power into his writing.
ଆପଣଙ୍କର ସାହିତ୍ୟ ସହିତ ଆପଣ ଆଉ ଦୁଇଟି ବିଭାଗରେ ଯେଉଁ ଉପାୟନ ଦେଇ ଆସୁଛନ୍ତି ଆପଣଙ୍କ ଟ୍ରଷ୍ଟ ତରଫରୁ, ଏ ବର୍ଷ ଆପଣଙ୍କ ଶ୍ୟାମାମଣି ଦେବୀ ପାଉଛନ୍ତି ଏବଂ ଶିବ ପାଣିଗ୍ରାହୀ ପାଉଛନ୍ତି, ଆପଣ ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ଶ୍ୟାମମଣି ଦେବୀ ତ ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କର ଏଣ୍ଟାୟାର ଲାଇଫ୍ ସେ ଡେଡିକେଟ୍ କରିଛନ୍ତି ଓଡ଼ିଶୀ ସଙ୍ଗୀତକୁ, ଓଡ଼ିଶୀ ଶୈଳୀର ପରମ୍ପରାକୁ। ସେ ଚାହିଁଥିଲେ ହିନ୍ଦୁସ୍ତାନୀ ଭୋକାଲ ଉପରେ ଫୋକସ୍ କରିପାରିଥାନ୍ତେ, ସେ ଫୋକ୍ ସିଙ୍ଗିଂ ଯାଇପାରିଥାନ୍ତେ, ଲାଇଟ୍ ମ୍ୟୁଜିକ୍କୁ ଯାଇପାରିଥାନ୍ତେ, କିନ୍ତୁ ଯେଉଁଦିନଠୁ ସେ କଲେଣି କେତେ ବର୍ଷ ଧରିକି, ସେତେବେଳେ ନା ସ୍ପନ୍ସରସିପ୍ସ ଥିଲା ନା ଏତେ ୱେଦର ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ସ୍ପନ୍ସର୍ଡ଼ ଏତେ ଓକେଜନ୍ସ ଥିଲା କି ଫଙ୍କସନ୍ସ ପ୍ରୋଗ୍ରାମ୍ସ ହେଉନଥିଲା। ତା ସତ୍ତ୍ୱେ ସେ ତାଙ୍କର ଡେଡିକେସନ୍ ଟୁ ଏଇ ଶୈଳୀ ଅଫ୍ ସଙ୍ଗୀତ, ସେଇଟା has to be rewarded and appreciated, and it is loved by every Odia.
Shiva ପାଣିଗ୍ରାହୀଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
Shiva Panigrahi as a Chitrakar is not only well known in Odisha but also on the national level and international. ଅନେକ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ସ ମଧ୍ୟ ସେ କରିଛନ୍ତି। ଚାରିଥର ଓଡ଼ିଶା ଲଳିତକଳା ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ସିଏ ବି ଚାହିଁଥିଲେ ବାହାରେ ସେଟଲ୍ ହେଇଥିଲେ, ଦିଲ୍ଲୀ କି ବମ୍ବେରେ ହେଇଥିଲେ ବେଶୀ ଲୋକପ୍ରିୟତା ହେଇପାରିଥାନ୍ତା to the non Odia audience, definitely ବେଶୀ ମେଟେରିଆଲ ସକ୍ସେସ୍ ବି ହେଇଥାନ୍ତା। କିନ୍ତୁ ତାଙ୍କ ଜନ୍ମଭୂମି ଓଡ଼ିଶାକୁ ନେଇକି ସେ he has made his କର୍ମଭୂମି also here. ତେଣୁକରି ତାଙ୍କ ଅବଦାନ to modern art, to in Odisha, to Odia ଚିତ୍ରକାର is unparalleled, I think.
ଆପଣଙ୍କର ଯେଉଁ ପୁରସ୍କାର ଆରମ୍ଭ ହୋଇଛି, 34 ବର୍ଷ ହେଲା ଆପଣ ପୁରସ୍କାର ଦେଉଛନ୍ତି ଏବଂ ଏ ବର୍ଷ 35 ବର୍ଷ ହେବାକୁ ଯାଉଛି। କେମିତି ଆରମ୍ଭ ହୋଇଥିଲା? ଆପଣ ତ ଛୁଆବେଳେ ବି ଦେଖିଥିବେ, ମୁଁ ଅନୁଭବ କରିଥିବେ, ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
It all started by my mother, ସ୍ୱର୍ଗୀୟ ଶ୍ରୀମତୀ ଇଲା ପଣ୍ଡା, and ମୋ ମା ଏଇଟା 35 ବର୍ଷ ଆଗରୁ ଏଇଟା କଳ୍ପନା କରିପାରିଥିଲେ। ଆଉ ସିଏ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଭାଷା ସଂସ୍କୃତିର ବହୁତ ଅନୁରାଗୀ ଥିଲେ। ତେଣୁକରି ତାଙ୍କୁ ଲାଗିଲା କି ଆଞ୍ଚଳିକ ଭାଷାକୁ ବଞ୍ଚାଇବା ପାଇଁ କିମ୍ବା ଆଗେଇବା ପାଇଁ, ବୃଦ୍ଧି କରିବା ପାଇଁ କି ସାହିତ୍ୟ ହିଁ କେବଳ ମାଧ୍ୟମ ଏବଂ ତା ପାଇଁକି ଯଦି ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସେ ପ୍ରୋତ୍ସାହିତ କରିପାରିବେ, ହଁ, ପୁରସ୍କାର ଗୋଟେ କଲେ, ଗୋଟେ ପ୍ରେରଣା, ଗୋଟେ ଉତ୍ସାହ ଭଳିଆ ରହିଲେ, ଦେନ୍ ଲାଙ୍ଗୁଏଜ୍ ଉପରେ ନିଶ୍ଚୟ ଲୋକମାନେ ଲେଖିବା ପାଇଁକି କାହାକୁ ରିୱାର୍ଡ଼ ଦରକାର ନାହିଁ, ଆୱାର୍ଡ଼ ଦରକାର ନାହିଁ। ଯିଏ ଲେଖକ ସେ ଲେଖକ, କିନ୍ତୁ ଗୋଟେ ଉତ୍ସାହ ଗୋଟେ ଦେବା ପାଇଁ ପ୍ରଶଂସା ମିଳିଲେ it is makes life worth it in that field.
ଆପଣଙ୍କର ଏଇ ଯେଉଁ ଶାରଳା ପୁରସ୍କାର ଯେଉଁ 35 ବର୍ଷର ଯାତ୍ରା ବା ଯେଉଁ ଜର୍ଣ୍ଣି, ସେ ଯାତ୍ରା କେମିତି ରହିଛି? ତା ଭିତରେ ଉତ୍ଥାନ ପତନ ବି ଥାଇପାରେ, ତା ପଛରେ ଆପଣଙ୍କର ଅନୁଭବ, ସ୍ୱତନ୍ତ୍ର ଅନୁଭବ ବି ଥାଇପାରେ, ସେ ବାବଦରେ ଆପଣ କିଛି କହିବାକୁ ଚାହିଁବେ?
ଉତ୍ଥାନ ପତନ ତ ବେଶୀ ରହିନି। It is such a smoothly running setup from the beginning till the end, which is why it is a respected award. From the very beginning, award ଯେଉଁମାନେ ଇନଷ୍ଟିଟ୍ୟୁଟ୍ କରିଛନ୍ତି, ଯେଉଁ that is the trust and trustees and the family, Panda family, ଆମେ ଇନଭଲ୍ଭ ହେଉନା in the selection process. We only create an independent ambience so that the jury can function without chapa, without being pressurized, without written or unwritten or unsaid. ତେଣୁକରି ଆମେ each time seven ପ୍ରତିଷ୍ଠିତ ଓଡ଼ିଶାରୁ ସାତଟି ହଁ ବ୍ୟକ୍ତିଙ୍କୁ ଚୁଜ୍ କରୁ ଆଉ give them the full freedom. The process is enlisted କି ସେମାନେ 7-8 ଥର ମିଟ୍ କରନ୍ତି, ପବ୍ଲିକରୁ ରେଫରାଲ୍ସ ମାଗନ୍ତି and they go through a several process of shortlisting books. ସାତ ଆଠଟା ସର୍ଟଲିଷ୍ଟ କଲା ପରେ ତାକୁ ଡିଟେଲରେ ପୁଣି ପଢ଼ିକି ତାପରେ independent secret scoring, like a secret ballot. Each jury does not know what the other jury member is awarding, and ଆମର ଟ୍ରଷ୍ଟ ତରଫରୁ ଆମେ ତାକୁ କୋଲେଟ୍ କରିକି ସେମ୍ ଦିନ ଇନ୍ there presence ତାଙ୍କୁ ପ୍ରେଜେଣ୍ଟ କରାଯାଏ ଦ ଫାଇନାଲିଷ୍ଟ, ସୋ that ଆଧିରେ କୌଣସି ଗଫଲତି ହେବନି, କୌଣସି ଆଉ କୁଆଡ଼ୁ ପ୍ରେସର୍ସ ପଡ଼ିବନି। That is the duty of the trust. And once it is finalized the same day, and fortunately almost every time healthy discussion ଆଉ argument ହୁଏ, କିନ୍ତୁ unanimous ହୁଏ। ଏଇଥର ମଧ୍ୟ it was completely unanimous, so that is where I think it has maintained its respect.
ପ୍ରତିବର୍ଷ ଆପଣଙ୍କର ଯେଉଁ ପୁରସ୍କାର ଦେବାବେଳେ କେବଳ ଯାହାକୁ ପୁରସ୍କୃତ କରାଯାଏ ସେ କଥା ନାହିଁ, ଆପଣ ଯେଉଁ ମୁଖ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରନ୍ତି ସେମାନେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ଗୋଟେ ଆକର୍ଷଣ ହେଇଥାନ୍ତି ଓଡ଼ିଶା ପାଇଁ ଏବଂ ସାହିତ୍ୟିକମାନଙ୍କ ପାଇଁ। ଏ ବର୍ଷ ଆପଣଙ୍କର ବିଶେଷ ଆକର୍ଷଣ ହେଉଛନ୍ତି ବଲିଉଡ଼ର ଗୀତିକାର ଜାଭେଦ ଅଖ୍ତର। ଆପଣ ତାଙ୍କୁ କେମିତି ପାଇଲେ ଏବଂ ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଶ୍ରୀ ଜାଭେଦ ଅଖ୍ତର ବହୁତ କଷ୍ଟରେ ରାଜି ହେଇଛନ୍ତି। ଆଉ ଲାଇକ୍ you shed, ସେ ବଲିଉଡ଼ ସିନେମା ହଉ, ଉର୍ଦ୍ଦୁ ପୋଏଟ୍ରି ହଉ, ହିନ୍ଦୀ ଏ ପୋଏଟ୍ରି ହଉ, ସବୁଥିରେ ତାଙ୍କର ଅବଦାନ ଅତୁଳନୀୟ and he is incomparable. ଆଉ ଶାରଳା ପୁରସ୍କାର ସେରିମନିରେ we always, ଏଇଟା ଗୋଟେ ଆମର ଟ୍ରାଡ଼ିସନ୍ ଭଳିଆ, we always invite a chief guest from outside of Odisha of a national level. ମୁଖ୍ୟ କାରଣ ହେଉଛି କି ଆମେ ଦେଖାଇବାକୁ ଚାହୁଁ ଓଡ଼ିଶାରେ ଓଡ଼ିଆ ଭାଷା ପାଇଁକି ଯେଉଁ ରେସ୍ପେକ୍ଟ ଅଛି, ଯେଉଁ ଆଗ୍ରହ ଅଛି, ଆମର ଲେଖକ ବୃନ୍ଦ, ଆମର ଯେଉଁ ଭାଷ୍ଟ ନମ୍ବର୍ସ ଅଛନ୍ତି, that dedication two literature, ସାହିତ୍ୟ, ସଂସ୍କୃତି ଯାହା କହିବେ, must be exposed in the national level. ଏଇଟା ତାଙ୍କ ଦ୍ୱାରା ଯେତେ ଆସନ୍ତି, ଯେତକ ଚିଫ୍ ଗେଷ୍ଟ, ତାଙ୍କ ଦ୍ୱାରା I am sure ବହୁତ ଚର୍ଚ୍ଚିତ ହେଉଥିବ outside of Odisha, and that is in a way also adds to the reward or the award to the author and the ଯେଉଁମାନେ ଉପାୟନ ପାଉଛନ୍ତି, ଯେ ନ୍ୟାସନାଲ୍ ଲେଭେଲରେ ବି ତାଙ୍କର ନିଶ୍ଚୟ ଚର୍ଚ୍ଚା ହେଉଥିବ।
ଆପଣ କହିଲେ ଯେ ଏଇ ଶାରଳା ପୁରସ୍କାରର ମୁଖ୍ୟ ପ୍ରେରଣା ଥିଲେ ଆପଣଙ୍କ ମା ସ୍ୱର୍ଗୀୟା ଇଲା ପଣ୍ଡା। ଆପଣ ତାଙ୍କୁ କେମିତି ମନେ ପକାଉଛନ୍ତି ପ୍ରତିବର୍ଷ ପୁରସ୍କାର ଦେଲାବେଳେ?
ତାଙ୍କ spirit is there in every function. That is, I think, felt by everyone. ଆମେ ତାଙ୍କର ଗୋଟେ ଫଟୋ ରଖୁ ଆଣ୍ଡ ଚିଫ୍ ଗେଷ୍ଟ ସେଠି ମାଲ୍ୟାର୍ପଣ କରନ୍ତି। ଅଦର ଦେନ୍ that, ଯେତେକ ଲେଖକ ଆସିଛନ୍ତି, I mean last ଏତେ ବର୍ଷ ଧରିକି, ତାଙ୍କ ସେ ନିଜେ ଜାଣନ୍ତି ସମସ୍ତେ ମିସେସ୍ ପଣ୍ଡାଙ୍କର କ'ଣ ଥିଲା ୟା ପ୍ରତି ଆଣ୍ଡ କେତେ ନିଷ୍ଠାରେ ସେ ଏଇଟା କରୁଥିଲେ ଆଉ ଗୋଟେ ତାଙ୍କର ହୃଦୟ ଭିତରୁ ଏଇଟା ଏଫର୍ଟଟା ଥିଲା।
ଶେଷ ପ୍ରଶ୍ନ ଆପଣଙ୍କୁ ପୁଣି ଶାରଳା ପୁରସ୍କାରକୁ ନେଇକି। ଶାରଳା ପୁରସ୍କାର 35 ବର୍ଷ ଧରି ଆପଣଙ୍କ ଟ୍ରଷ୍ଟ ପକ୍ଷରୁ ଦିଆଯାଉଛି ଏବଂ ଓଡ଼ିଶାରେ ନିଃସନ୍ଦେହରେ ସେଇଟା ଗୋଟେ ପ୍ରତିଷ୍ଠିତ ପୁରସ୍କାର ହିସାବରେ ଗ୍ରହଣ କରାଯାଉଛି ସାହିତ୍ୟିକମାନଙ୍କ କ୍ଷେତ୍ରରେ ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ। ତାକୁ ଯେତେବେଳେ ଆପଣ ଜାତୀୟ ସ୍ତରରେ ଯେଉଁ ଯେଉଁ ପୁରସ୍କାର ବା ଅନ୍ୟ ରାଜ୍ୟମାନଙ୍କ ଯେଉଁ ପୁରସ୍କାର ରହିଛି ସାହିତ୍ୟକୁ ନେଇ, ତା ସହିତ ଯଦି ତୁଳନା କରିବା ପାଇଁ ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ଆପଣ କେମିତି ଭାବିବେ?
ମୋ ମତରେ କେଉଁ ବି ପୁରସ୍କାରକୁ କମ୍ପେୟାର କରିବା, ପୁରସ୍କାର ପୁରସ୍କାର ଭିତରେ ତୁଳନା
କଣ୍ଟ୍ରିବ୍ୟୁସନ୍ ଦୃଷ୍ଟିରୁ ଆମେ ଦେଖିବା, ତୁଳନା ନ କହି କଣ୍ଟ୍ରିବ୍ୟୁସନ୍ ଦୃଷ୍ଟିରୁ।
କଣ୍ଟ୍ରିବ୍ୟୁସନରୁ ଜ୍ଞାନପୀଠ ଆୱାର୍ଡ଼ ତ ସବୁ ଭାଷା ଉପରେ ଦେଉଛନ୍ତି, ଓଡ଼ିଶା ଓଡ଼ିଆ ଭାଷାରେ ବି ଦେଉଛନ୍ତି। ତାଙ୍କର ଲେଭେଲ୍ is different, ତାଙ୍କର methodology is different and their quantum is somewhere more, somewhere less. Then ସେମାନେ ଭାଗ ଭାଗ କରିଦେଇଛନ୍ତି, poetry, prose, children's literature etcetera. ଆମେ ସେଇଟା କରିପାରିନୁ ଏବଂ ସେଇଟା ପରେ କରିପାରୁ ନପାରୁ ସେଇଟା ଆମେ ଭାବିନୁ ସେଇ ବିଷୟରେ। ଅରିଜିନାଲି ଯାହା ମୋ ମାଆଙ୍କର ଥଟ୍ ଥିଲା, one book, whether it is poetry or prose, select one, joint winner କରିବାନି, ଡିଭାଇଡ଼ିଂ ଇଣ୍ଟୁ ସେଭରାଲ୍ କ୍ୟାଟେଗୋରିଜ୍ କରିବାନି, ସେଇ ୱେରେ ଆମେ କଣ୍ଟିନ୍ୟୁ କରୁଛୁ।
ଆମ ସାଙ୍ଗରେ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you very much.